ଭଦ୍ରକ ଆଖୁଆପଦାରେ ନିଜର 2.5 ବର୍ଷର ଝିଅକୁ ଧରି ବୈତରଣୀ ନଦୀକୁ ଡେଇଁ ପଡ଼ିଥିବା ଚନ୍ଦନ ସାହୁଙ୍କ ମୃତଦେହ ଉଦ୍ଧାର ହୋଇଛି। ବୈତରଣୀ ନଦୀର କଣ୍ଟିଖାଇରେ ଚନ୍ଦନ ସାହୁଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଚନ୍ଦନ ସାହୁଙ୍କ ଭିଣୋଇ ତାଙ୍କ ମୃତଦେହ ଚିହ୍ନଟ କରିଥିବା ଜଣାପଡ଼ିଛି। ଚନ୍ଦନଙ୍କ ମୃତଦେହର ଅଣ୍ଟାରେ ବନ୍ଧା ହୋଇଛି ଗାମୁଛା। ତେବେ ଚନ୍ଦନଙ୍କ 2.5 ବର୍ଷର ଝିଅର ଏପର୍ଯ୍ୟନ୍ତ ପତ୍ତା ମିଳିନାହିଁ।
ସେ ତ ଯେଉଁ ଡ୍ରେସ୍ ପିନ୍ଧିଥିଲା ସେଇ ଡ୍ରେସ୍ ଆମେ କନଫର୍ମ ହେଇଗଲୁ, କାରଣ ତ୍ରିଲୋଚନପୁରରେ ଯେଉଁଟା ଥିଲା ଆମେ ବି ସେଠି ନିରାଶ ହେଇକି ଫେରିଥିଲୁ। ତାପରେ ଜଣେ ରାତି 4:30 ଭିତରେ ମୋତେ କହିଲେ ଯେ ଏଇ ବାଟେ ଜଣେ ଭାସି ଭାସି ଗଲା ଭଳିଆ ଲାଗିଲା, ଆପଣ ଯଦି ଯାଆନ୍ତୁ। ଆମର ପ୍ରତ୍ୟେକ ଲୋକ ଏଠି ଯେକୌଣସି ପ୍ରୋବ୍ଲେମଟା ହୁଏ ଯାଇକି କଣ୍ଟି ଘାଇରେ ଲାଗନ୍ତି। ସେଇକୁ ଆମେ ଅନୁସନ୍ଧାନ କରି କରି ଧୀରେ ଧୀରେ ଆମେ ଆସିକି ଏଠି ପହଞ୍ଚିଲୁ। ଆଉ ପହଞ୍ଚିକି ଏଠି ଅଣ୍ଡାଳିଲା ବେଳକୁ ଦେଖିଲାକୁ ପାଇଲୁ। ଆଉ ସେ ପିଲା ହୁଏତ ଥାଇପାରେ ନ ଥାଇପାରେ, ସେଇଟା ଆମେ କନଫର୍ମ ହେଇପାରୁନୁ, ଉଠେଇଲେ ଜଣାପଡ଼ିବ।